ପୁଣି ମାଡ଼ି ଆସୁଛି ବଡ଼ ବିପଦ। ରାଜ୍ୟରେ ଜାରି ରହିଛି ବର୍ଷାର ତାଣ୍ଡବ। ଗୋଟେ ପଟେ ସକ୍ରିୟ ଅଛି ଅବପାତ, ଅନ୍ୟପଟେ ଆସୁଛି ଆଉ ଏକ ନୂଆ ଲଘୁଚାପ। ତେବେ ଆଗକୁ କ'ଣ ହେବ ଭାବିଲେ ଲାଗୁଛି ଭୟ। ତେବେ ସୂଚନା ଅନୁସାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟ ଅବପାତ ବର୍ତ୍ତମାନ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇଛି, ଯାହାର ପ୍ରଭାବରେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ବର୍ଷାର ପ୍ରଭାବରେ ସବୁ ପାଣି ଏବେ ଗଡ଼ି ଗଡ଼ି ପୁଣି ହୀରାକୁଦକୁ ଆସୁଛି। ତେବେ ଯଦି ହୀରାକୁଦରେ ଜଳସ୍ତର ପୁଣି ବଢ଼େ, ତେବେ ହୀରାକୁଦ ଅଧିକ ଗେଟ୍ ଖୋଲିଦେବ। ଆଉ ଯଦି ହୀରାକୁଦ ଏଭଳି ଗୋଟେ ପରେ ଗୋଟେ ଗେଟ୍ ଖୋଲି ଚାଲିବ, ତେବେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇ ସମ୍ପୂର୍ଣ୍ଣ ପୂର୍ବ ଓଡ଼ିଶାକୁ ବୁଡ଼ାଇଦେବ, ସବୁ କିଛି ଛାରଖାର କରିଦେବ। ସେପଟେ ଖାଲି ଉପର ମୁଣ୍ଡରେ ବର୍ଷା ହେଉଛି ବୋଲି ତାହା ନୁହେଁ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପୁଣି ଏକ ନୂଆ ଲଘୁଚାପ ମାଡ଼ି ଆସୁଛି, ଯାହା ଆଗକୁ ପୁଣି ବାଦଲ ଫଟା ବର୍ଷା କରାଇବ। ଆଗାମୀ ଅଗଷ୍ଟ 22ରୁ 25 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଓଡ଼ିଶାରେ ପୁଣି ଥରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବର୍ଷାର ତାଣ୍ଡବକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ଏଠାରେ 200 ମିଲିମିଟରରୁ ଅଧିକ ବର୍ଷା ସହ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବୌଦ୍ଧ, ସୋନପୁର ଭଳି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ସେପଟେ ନଦୀ କୂଳିଆ ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଉଥିବା ବେଳେ ଆଗାମୀ ଦିନରେ ଲଘୁଚାପ ବର୍ଷା ଆଉ କେଉଁ ତାଣ୍ଡବ ରଚୁଛି, ତାହା ଦେଖିବାକୁ ରହିଛି ଅପେକ୍ଷା। Bureau report, Odisha Bhaskar.